ଅଶୋକ ଦାସଙ୍କର ପତ୍ନୀ, ବବି ଦାସଙ୍କର ମା, ତେଣୁ ସେଠି ଗୋଟେ କଡ଼ା ଟକ୍କର ହେବ। ଆକାଶ ଦାସ ନାୟକ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ଦେଉଛନ୍ତି। ଲଢ଼େଇ ହେଉଛି, କିନ୍ତୁ ଲଢ଼େଇରେ କୋରେଇ ସନ୍ଧ୍ୟାରାଣୀକି ବାଛିବ ବୋଲି ମୁଁ ଅନୁମାନ କରୁଛି। ଦେଖନ୍ତୁ, ଯାଜପୁରରେ ଏକଦା ଯାଜପୁରର ବାଘ ବୋଲି କୁହାଯାଉଥିଲା ଅଶୋକ ଦାସ। ସେତେବେଳେ ଯାଜପୁର ଆସନଟି ସଂରକ୍ଷିତ ରହିଥିବାରୁ ଅଶୋକ ଦାସ ସବୁବେଳେ କୋରେଇରୁ ଲଢ଼ନ୍ତି ଏବଂ ବହୁବାର ମଧ୍ୟ ବାଜିମାତ କରିଛନ୍ତି। ଏମିତିକି ବିଜୁ ଜନତା ଦଳ ଗଠନ ବେଳେ ସେ ଦଳ ସାଙ୍ଗରେ ନଥିଲେ, ନିଜ ଦମରେ ନିର୍ବାଚନ ଲଢ଼ିଥିଲେ, ପରାସ୍ତ ମଧ୍ୟ ହୋଇଥିଲେ। ତେଣୁ କୋରେଇ ସହିତ ଅଶୋକ ଦାସଙ୍କର ଗୋଟେ ନିବିଡ଼ ସମ୍ପର୍କ ରହିଛି। ତେଣୁ ଆଜି ଯେତେବେଳେ ଅଶୋକ ଦାସଙ୍କର ପତ୍ନୀ ପ୍ରାର୍ଥୀ ହେଉଛନ୍ତି ଏବଂ ବବି ଦାସଙ୍କର ଶକ୍ତି ମଧ୍ୟ ଏହା ଭିତରେ ବହୁତ ବଢ଼ିଯାଇଛି, ବିଜୁ ଜନତା ଦଳରେ ଆଜିକା ଦିନରେ ସେ ନମ୍ବର 3 ଅଛନ୍ତି, ତେଣୁ ତାଙ୍କର ମଧ୍ୟ ସାଙ୍ଗଠନିକ ଦକ୍ଷତା ରହିଛି। କୋରେଇରେ ବିଜୁ ଜନତା ଦଳର ସଂଗଠନ ବି ମଜବୁତ ରହିଛି। ଅଶୋକ ଦାସଙ୍କର ପତ୍ନୀ, ବବି ଦାସଙ୍କର ମା, ତେଣୁ ସେଠି ଗୋଟେ କଡ଼ା ଟକ୍କର ହେବ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତା'ର ପଲ୍ଲା ଭାରି ରହିଛି। କିନ୍ତୁ ଆକାଶ ଦାସ ନାୟକଙ୍କର ଯେହେତୁ ତାଙ୍କ ବାପା ଜଣେ ଶ୍ରମିକ ସଂଗଠନର ନେତା ଥିଲେ ଏବଂ ସିଏ ଜଣେ ଅଭିନେତା, ପୂର୍ବରୁ MLA ଥିଲେ, ଭାରତୀୟ ଜନତା ପାର୍ଟିର ହାୱାରେ ସେ ମଧ୍ୟ ବାଜିମାତ କରିବା ପାଇଁ ଯୋଜନା କରିଛନ୍ତି, ରଣନୀତି କରିଛନ୍ତି। ଅମିତ ଶାହ ମଧ୍ୟ ତାଙ୍କ ପାଇଁ କୋରେଇ ଆସିଛନ୍ତି ପ୍ରଚାର କରିବା ପାଇଁ। ମୋତେ କାହିଁ ଲାଗୁନି, ଏକଥା ସତ୍ୟ ଯେ ଆକାଶ ଦାସ ନାୟକ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ଦେଉଛନ୍ତି। ଲଢ଼େଇ ହେଉଛି, କିନ୍ତୁ ଲଢ଼େଇରେ କୋରେଇ ସନ୍ଧ୍ୟାରାଣୀକି ବାଛିବ ବୋଲି ମୁଁ ଅନୁମାନ କରୁଛି। ଯାହା ଲୋକମାନଙ୍କ ସହିତ ଆଲୋଚନା, ସେ ତାଙ୍କର ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଯାହା ଆଲୋଚନା କରିଛି, ଆକାଶ ଲଢ଼େଇ କରୁଛନ୍ତି, ଭଲ ଭୋଟ ଭିଡ଼ୁଛନ୍ତି, କିନ୍ତୁ ବବି ଦାସ ଓ ଅଶୋକ ଦାସଙ୍କର ଲୋକପ୍ରିୟତା ଆଗରେ ତିଷ୍ଠିବା ତାଙ୍କ ପାଇଁ ମୁସ୍କିଲ ହେଇପଡ଼ିବ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।